ଦର୍ଶକ ବନ୍ଧୁ, ବହୁ ସମୟରେ ଆପଣ ଗୋଟିଏ ଖବର ତ ନିଶ୍ଚିତ ମାତ୍ରାରେ ଚାଇନାକୁ ନେଇ ଶୁଣୁଥିବେ କି ଚାଇନା ଆଜି ତାଇୱାନକୁ ଆକ୍ରମଣ କଲା, ଚାଇନା ଆଜି ଦକ୍ଷିଣ ଚୀନ ସମୁଦ୍ରରେ ଫିଲିପାଇନ୍ସକୁ ଆକ୍ରମଣ କଲା, ଆମେରିକାକୁ ନାଲି ଆଖି ଦେଖାଉଛି। ଏସବୁ ଭିତରେ କିନ୍ତୁ ଏହା ଯେ ଏକ ସାମ୍ନାକୁ ଦେଖାଉଥିବାର ଦାନ୍ତ, ଯାହା ବର୍ତ୍ତମାନ ଅଳ୍ପ ଅଳ୍ପ ରିପୋର୍ଟରୁ ସାମ୍ନାକୁ ଆସିଛି। ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କର ସବୁଠାରୁ ଏକ ବଡ଼ ଚିନ୍ତା ଯାହା ସମସ୍ତଙ୍କ ସାମ୍ନାକୁ ଆସିଛି, ତାହା ହେଉଛି ନିଜର ଭ୍ରଷ୍ଟାଚାରୀ ଦୁର୍ନୀତିଗ୍ରସ୍ତ ସୈନିକ ବଳକୁ ନେଇ କାହା ସହ ଚୀନ ଯୁଦ୍ଧରେ ଲଢ଼ିପାରିବ। ଏକଥା ଶୁଣିଲେ ନିଶ୍ଚିତ ଯେ କେହି ଚକିତ ହେବ। ଏମିତି ବି ଚାଇନାରୁ ବାହାରକୁ ଖବର ଆସିନାହିଁ, କିନ୍ତୁ ଆପାତତଃ କୌଣସି ନା କୌଣସି ବାଟରୁ ଏକ ସୂତ୍ର ଆଧାରରୁ ଜଣାପଡ଼ିଛି କି ଲଗାତାର ଜିନପିଙ୍ଗଙ୍କ ଦ୍ୱାରା ସେନା ବିଭାଗର ମନ୍ତ୍ରୀ ଅନେକ ଗୁଡ଼ିଏ ବରିଷ୍ଠ ମିଲିଟାରୀ ଜେନେରାଲଙ୍କୁ ନିଜ ପଦବୀରୁ ସରକାର ବରଖାସ୍ତ କରିଛନ୍ତି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ତାଙ୍କ ଉପରେ ଅଭିଯୋଗର ମଧ୍ୟ ଅନେକ ଗୁଡ଼ିଏ ଧାରା ଲଗାଯାଇଛି। ସେମାନଙ୍କୁ ଦଣ୍ଡିତ କରିବାର ପ୍ରୟାସ ଆରମ୍ଭ ହୋଇଛି। ଦୁର୍ନୀତିଗ୍ରସ୍ତ ଚାଇନା ସୈନ୍ୟ, ଏହାକୁ ଯଦି ଆମେ ଆକଳନ କରିବା, ତାହେଲେ ସିଧାସଳଖ ଆପଣ କହିବେ ପିପୁଲ୍ସ ଲିବରେସନ୍ ଆର୍ମି, ଯାହାକୁ PLA ବୋଲି କୁହାଯାଏ। ଗଲୱାନ ସଂଘର୍ଷରେ ଚାଇନା ଏବଂ ଭାରତର ଯେଉଁ ରକ୍ତାକ୍ତ ସଂଘର୍ଷ ଦେଖିଥିଲା, ଏକଥା ଆପଣମାନେ ନିଶ୍ଚିତ ମାତ୍ରାରେ ଜାଣିଥିବେ। ତେବେ ଲଗାତାର ବିଶ୍ୱକୁ ନାଲି ଆଖି ଦେଖାଉଥିବା ଏବଂ ନିଜ ମିଲିଟାରୀକୁ ବଢ଼ାଇ ଚାଲିଥିବା ଜିନପିଙ୍ଗ ପ୍ରଶାସନର ଯେଉଁ ଚାଇନା ସୈନିକ ଅଛନ୍ତି, ଏବେ ସାଂଘାତିକ ମାତ୍ରାରେ ଭ୍ରଷ୍ଟାଚାର ଏବଂ ଦୁର୍ନୀତିରେ ଲିପ୍ତ ହେବା କଥା ସାମ୍ନାକୁ ଆସୁ। ଏଭଳି ସ୍ଥଳରେ ଚାଇନା ସୈନିକମାନେ କେମିତି ଏବଂ କାହା ସହ ଯୁଦ୍ଧ କରି ଜିତିବାର ମନୋବୃତ୍ତି ରଖିଥିବେ, ତାହା ସମ୍ଭବତଃ ଏକ ବଡ଼ ପ୍ରଶ୍ନବାଚୀ ବୋଲି କୁହାଯାଉଛି। ଏ କଥା ସେତେବେଳେ ଆସିଲା ଯେତେବେଳେ ଚାଇନା ସରକାରଙ୍କ ଦ୍ୱାରା ଦୁଇ ଜଣ ଯେଉଁ ପୂର୍ବତନ ସେନାମନ୍ତ୍ରୀ ଥିଲେ ବା ରକ୍ଷା ମନ୍ତ୍ରୀ ଥିଲେ, ସେମାନେ ହେଲେ ଲି ସାଙ୍ଗଫୁ ଏବଂ we ଫେଙ୍ଗ। ଏହି ଦୁଇ ଜଣଙ୍କୁ ପ୍ରାୟ ପ୍ରାୟ ଗିରଫ କରାଯାଇଛି ଏବଂ ତାଙ୍କ ବିରୁଦ୍ଧରେ ମାମଲା ମଧ୍ୟ ଦାୟର ହୋଇ ସାରିଛି। ଏବଂ ଏଇ କଥାକୁ ବିଶ୍ଳେଷଣ କରୁ କରୁ ଆମେ ଜିନପିଙ୍ଗଙ୍କ କଥା ମଧ୍ୟ ଚିନ୍ତା କରିବା। ଚାଇନାରେ ମାଓ ଜେଡଙ୍ଗ ପରେ ପରେ ସବୁଠାରୁ ପ୍ରତିଷ୍ଠିତ ନେତା ହେଲେ ସି ଜିନପିଙ୍ଗ, ଯିଏକି 2013 ମସିହାରେ ରାଷ୍ଟ୍ରପତି ହେଲେ ଏବଂ 2024 ମସିହାରୁ ଆଗାମୀ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ନିଜର ରାଷ୍ଟ୍ରପତିତ୍ୱ କାଳକୁ ବଢ଼ାଇବା ପାଇଁ ଜିନପିଙ୍ଗ ରୀତିମତ ନିଜ ପାର୍ଲିଆମେଣ୍ଟରେ ମଧ୍ୟ ଭୋଟ ପାରିତ କରାଇନେଲେ। 1943ରୁ 1976 ପର୍ଯ୍ୟନ୍ତ ମାଓ ଜେଡଙ୍ଗ ଥିଲେ ଚାଇନା କମ୍ୟୁନିଷ୍ଟ ପାର୍ଟିର ଚେୟାରମ୍ୟାନ୍। ଏହାପରେ ପରେ ଆଉ କିଛି ରାଷ୍ଟ୍ରପତି ଆସିଲେ, ଯେଉଁମାନେ 10 ବର୍ଷ ଶାସନକାଳ କରିପାରିବେ ବୋଲି ସମ୍ବିଧାନରେ ଲେଖା ହୋଇଥିଲା। କିନ୍ତୁ ଏହାକୁ ବଦଳାଇ ଦେଇ 10 ବର୍ଷରୁ ଉର୍ଦ୍ଧ୍ୱ ଶାସନ କରୁଥିବା ଜିନପିଙ୍ଗଙ୍କର କିନ୍ତୁ ଏହି କାର୍ଯ୍ୟକାଳ ଅତ୍ୟନ୍ତ ବିଡ଼ମ୍ବନା ଭାବରେ କଟିବାକୁ ଯାଉଛି। ଏମିତି ବି ଚାଇନାରେ ଅର୍ଥନୀତିର ଘୋର ହ୍ରାସ ଦେଖିବାକୁ ମିଳିଛି ଏବଂ ଏହି ଅର୍ଥନୀତିକୁ ସଜାଡ଼ିବା ପାଇଁ ରପ୍ତାନୀ କ୍ଷେତ୍ରରେ ଏବଂ ମିଲିଟାରୀ ବୃଦ୍ଧି କରି, ବିଭିନ୍ନ ନାଲି ଆଖି ଦେଖେଇ, ଅନ୍ୟର ଜାଗା ହଡ଼ପ କରି, ଲୋକଙ୍କର ମନକୁ ବିଭ୍ରାନ୍ତ କରି ସରକାର ତିଷ୍ଠେଇବାର ଯେଉଁ ପରିଚାଳନା ଜିନପିଙ୍ଗ କରିଆସୁଛନ୍ତି, ଏଥିରେ ଏକ ଭୟଙ୍କର ରକମର ଛିଦ୍ର ଦେଖିବାକୁ ମିଳିଛି। ନିକଟରେ ବ୍ଲୁମବର୍ଗ, ଯାହାକି ଚାଇନାର ସରକାରୀ ଗଣମାଧ୍ୟମ, ଏଥିରେ ଏକ ଲେଖା ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଥିଲା କି ଆମେରିକା ତରଫରୁ ଏକ ପ୍ରକାର ଚିନ୍ତା ପ୍ରକଟ କରାଯାଇଛି କି ଚାଇନା ସୈନିକମାନେ ଜଘନ୍ୟ ମାତ୍ରାରେ ଭ୍ରଷ୍ଟାଚାରରେ ଲିପ୍ତ ରହିଛନ୍ତି। ଏବେ ଏଇ କଥା ଯେତେବେଳେ ସାମ୍ନାକୁ ଆସିଲା, ସେତେବେଳେ ମୋଟାମୋଟି ଭାବରେ ଜିନପିଙ୍ଗ ଏକଦମ ଚକିତ ହୋଇଯାଇଥିଲେ ଏବଂ ତ୍ୱରିତ ଗତିରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ଆଗଭର ହୋଇ ଉଠିଲେ। ଏବଂ ସବୁଠୁ ବଡ଼ କଥା ହେଲା କି ଏକ କନଫରେନ୍ସ ଚାଇନା ଦ୍ୱାରା ଆୟୋଜିତ କରାଯାଇଥିଲା, ଯାହାକୁ Military Commission of Political Work Conference ବୋଲି କୁହାଯାଉଥିଲା, ଯାହାକି ଚାଇନାର ସେଣ୍ଟ୍ରାଲ ମିଲିଟାରୀ କମିଶନ ବୋଲି କୁହାଯାଉ। ଏଥିରେ ଜିନପିଙ୍ଗ ସିଧାସଳଖ କହିଥିଲେ କି ତାଙ୍କର ସୈନିକ, ଅର୍ଥାତ୍ PLA ସୈନିକମାନେ, ଯେଉଁମାନେ ଏବେ ପ୍ରାୟ ପ୍ରାୟ ଏକ ରକମ ଏକ ଗୁପ୍ତ ସମସ୍ୟାରେ ଗତି କରୁଛନ୍ତି ଏବଂ ଏହି ଗୁପ୍ତ ସମସ୍ୟାଟି ହେଉଛି ଭ୍ରଷ୍ଟାଚାର। ଏବଂ ସବୁଠୁ ବଡ଼ କଥା, ଯେଉଁ ସୈନିକ ନିଜର ବିଶ୍ୱାସ ଏବଂ ନିଜର ନୀତି ଦ୍ୱାରା ପରିଚାଳିତ ନ ହୁଏ ବା ଏଥିରେ ନିଜକୁ ନିଜେ ମିଛ ପ୍ରମାଣିତ କରେ, ସେ ଆଗକୁ ବଢ଼ିପାରେ ନାହିଁ। ଏବେ ଜିନପିଙ୍ଗ ଏହି କଥା କାହିଁକି କହୁଛନ୍ତି, ତାହା ମଧ୍ୟ ସବୁଠାରୁ ବଡ଼ କଥା। କାରଣ ଇତିମଧ୍ୟରେ ଏକ ଏକ୍ସରସାଇଜକୁ ଜନ୍ମ ଦେବା ପାଇଁ ଜିନପିଙ୍ଗଙ୍କ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଥିଲା। ଏକ୍ସରସାଇଜ ଅର୍ଥାତ୍ ସମରାଭ୍ୟାସ। ଏଥିରେ କୁହାଯାଇଥିଲା କି ଚାଇନା ସୈନିକମାନେ ଏବେ ସମୁଦ୍ର ଯୁଦ୍ଧରେ ନିଜର ପାରଦର୍ଶିତା ଦେଖାଇବା ପାଇଁ ପ୍ରସ୍ତୁତ ରହିବା ଆବଶ୍ୟକ। ଏହା ପୂର୍ବରୁ ସୈନିକମାନଙ୍କ ଦ୍ୱାରା ଜିନପିଙ୍ଗଙ୍କୁ ଦେଖାଇବା ପାଇଁ ଏକ ପ୍ରକାରର ସମରାଭ୍ୟାସ ଆୟୋଜନ କରାଯାଇଥିଲା। କିନ୍ତୁ ଏହି ଆୟୋଜନରେ ଜଣେ ପୂର୍ବତନ ଜେନେରାଲ ମତବ୍ୟକ୍ତ କରିଥିଲେ କି ଏହା କେବଳ ଏକ ଦେଖେଇବା ପାଇଁ ବା ରାଷ୍ଟ୍ରପତିଙ୍କୁ ଦେଖାଇବା ପାଇଁ ଯୋଜନା କରାଯାଉଛି, କିନ୍ତୁ ଯାହା ଦେଖାଯାଉଛି ତାହା ସମ୍ଭବତଃ ଏହି ସୈନିକମାନେ କେବେ ହେଲେ ପ୍ରକୃତ ଯୁଦ୍ଧରେ କରିପାରିବେ ନାହିଁ। ଏବଂ ମୋଟାମୋଟି ଏସବୁ ଘଟଣାକୁ ଯଦି ଦେଖିବା, ତାହେଲେ ଇତିମଧ୍ୟରେ ପ୍ରଶାସନ ତରଫରୁ 9 ଜଣ ଜେନେରାଲଙ୍କୁ ନିଜ ପଦବୀରୁ ବରଖାସ୍ତ କରାଯାଇଛି, ପୂର୍ବତନ ରକ୍ଷାମନ୍ତ୍ରୀଙ୍କୁ ଗିରଫ କରାଯାଇଛି, ଜେନେରାଲମାନଙ୍କୁ ଗିରଫ କରାଯାଉଛି ଏବଂ କିଛି ସୈନିକଙ୍କୁ ମଧ୍ୟ ଠାବ କରାଯାଇଛି। ଏବଂ ଏସବୁର ପ୍ରକ୍ରିୟା ଭିତରେ ହଠାତ୍ ଯେତେବେଳେ ଜଣାପଡ଼ିଲା କି ଚାଇନାର ଏଇ ଯେଉଁ ସବୁଠାରୁ ଭ୍ରଷ୍ଟାଚାର ବା ଦୁର୍ନୀତିରେ ଯଦି କିଏ ଛନ୍ଦି ହୋଇଯାଇଛି, ତାହେଲେ ସେଇ ୟୁନିଟ୍ ହେଲା ରକେଟ୍ ଫୋର୍ସ। ଏବେ ଏ ଚାଇନାର ରକେଟ୍ ଫୋର୍ସ ହେଲା ଏକ ଗୁରୁତ୍ୱପୂର୍ଣ୍ଣ ୟୁନିଟ୍, ଯାହାଦ୍ୱାରା ଚାଇନାର ପରମାଣୁ ହତିଆର ସଂରକ୍ଷଣ ହୋଇଥାଏ ବା ପରିଚାଳନା ହୋଇଥାଏ। ଏବେ ଏଇ ରକେଟ୍ ଫୋର୍ସର କାର୍ଯ୍ୟ ତଦାରଖ କଲାବେଳେ ଜଣାପଡ଼ିଲା କି ଚାଇନାର ଯେଉଁ ମିସାଇଲ ଗୁଡ଼ିକ ଇନ୍ଧନ ଦ୍ୱାରା ଆଗକୁ ବଢ଼ିବା ପାଇଁ ତିଆରି ହୋଇଛି, ବା ଯେକୌଣସି ଏକ ମିସାଇଲ ବିନା ଇନ୍ଧନରେ ତ ଆଗକୁ ଯାଇପାରିବନି, ଅନ୍ୟ ସ୍ଥାନକୁ ଯାଇପାରିବ ନାହିଁ। ତେଣୁ ଯେଉଁ ଇନ୍ଧନ ଚାଇନାର କ୍ଷେପଣାସ୍ତ୍ରରେ ବ୍ୟବହାର କରାଯାଏ, ଏହି ଇନ୍ଧନ ବଦଳରେ ଏଠାରେ ପାଣି ରହିଛି। ଧରାଯାଉ ପେଟ୍ରୋଲ। ପେଟ୍ରୋଲ ଏକ କ୍ଷେପଣାସ୍ତ୍ରକୁ ଆଗକୁ ପଠାଇଥାଏ। ପେଟ୍ରୋଲ ଜାଗାରେ ପାଣି ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ଚାଇନାର କ୍ଷେପଣାସ୍ତ୍ରରେ ଦୁର୍ନୀତି, ଚାଇନାର ଗୋଳା ବାରୁଦରେ ଯଦି ଲିଡ୍ ଲାଗିବା କଥା, ଏକ ଧାତୁ ଅଂଶଟି ଅଧିକା ରହିବା କଥା, ଏଠାରେ କମ୍ ରହିଛି ବା ଧାତୁ ବଦଳରେ ନକଲି ଧାତୁ ରହିଥିବା ଜାଣିବାକୁ ମିଳିଛି। ଏଭଳି କ୍ଷେତ୍ରରେ ଏହି ସୈନିକମାନଙ୍କୁ ଧରି ଚାଇନା ଯେତେବେଳେ ପ୍ରକୃତ ଯୁଦ୍ଧରେ ଅବତୀର୍ଣ୍ଣ ହେବ, ତାହେଲେ କେମିତି ଜିତିବ, ଏହା ଜିନପିଙ୍ଗଙ୍କ ପାଇଁ ସବୁଠାରୁ ଏକ ବଡ଼ କଠିନ ପ୍ରଶ୍ନ ହୋଇ ରହିଛି। ଜିନପିଙ୍ଗ ନିଜର ସୈନିକକୁ ବିଶ୍ୱସ୍ତରୀୟ ସୈନିକରେ ପରିଣତ କରିବା ପାଇଁ ଯଥେଷ୍ଟ ପ୍ରୟାସ କରିଛନ୍ତି, ଯଥେଷ୍ଟ ବ୍ୟୟବରାଦ ମଧ୍ୟ କରିଛନ୍ତି। ଭାରତ ତୁଳନାରେ ଚାଇନା ନିଜର ମିଲିଟାରୀ ବଜେଟକୁ ବହୁ ମାତ୍ରାରେ ବଢ଼େଇଛି। ଅର୍ଥନୈତିକ ପ୍ରଗତି ସହ ମିଲିଟାରୀ ପ୍ରଗତି ପାଇଁ ଚାଇନା ଅଫୁରନ୍ତ ଖର୍ଚ୍ଚ ମଧ୍ୟ କରିଛି। ହେଲେ ଏହି ଖର୍ଚ୍ଚର ବାଟ କେମିତି ଭାବରେ ବୋହି ଯାଉଛି ଦୁର୍ନୀତି ପାଇଁ, ତାହା ଏବେ ଜିନପିଙ୍ଗକୁ ଚକିତ କରିବା ଆରମ୍ଭ କରିଛି। ଯଦିଓ ଦୁର୍ନୀତି ନିରୋଧ ଅଭିଯାନରେ ବହୁ ସେନାଧ୍ୟକ୍ଷ, ସୈନିକ କମାଣ୍ଡର, ରକ୍ଷାମନ୍ତ୍ରୀ ଆଦି ଇତ୍ୟାଦିକୁ ଗିରଫ କରାଯାଉଛି, ବରଖାସ୍ତ କରାଯାଉଛି, ତଥାପି ଦୁର୍ନୀତି ଏବଂ ଭ୍ରଷ୍ଟାଚାରରୁ ସହଜରେ ମୁକୁଳି ପାରୁନଥିବା ଚାଇନା ସୈନିକମାନଙ୍କୁ ଧରି ଜିନପିଙ୍ଗ ସମ୍ଭବତଃ ଆଗାମୀ 5ରୁ 10 ବର୍ଷ ପର୍ଯ୍ୟନ୍ତ ସେମିତି ଏକ ବଡ଼ ଦେଶ ସହ ଯୁଦ୍ଧ କରିବା ସ୍ଥିତିରେ ନାହାନ୍ତି ବୋଲି ଆପାତତଃ ଯୁଦ୍ଧ ବିଶାରଦମାନେ ବୟାନ କରୁଥିବା ଜଣାପଡ଼ିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।